ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବାକୁ ଯାଉଛି। ସେ ବିଷୟଟା ହେଲା ଇଷ୍ଟବୃତ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନରେ ଇଷ୍ଟବୃତ୍ତିର ଏଇ ଯେଉଁ ଆମେମାନେ ମାନେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଇଷ୍ଟବୃତ୍ତିର ଯେଉଁ କନସେପ୍ଟ ରହିଛି, ତାହା ପ୍ରକୃତରେ କ'ଣ? ବହୁ ଗୁରୁ ଭାଇ ମା' ମାନେ ଅଛନ୍ତି ଯେଉଁମାନେ ବି ଇଷ୍ଟବୃତ୍ତିର ପ୍ରକୃତ ତାତ୍ପର୍ଯ୍ୟ କ'ଣ, ଇଷ୍ଟବୃତ୍ତି କେଉଁ ସମୟରେ କରାଯାଏ, ଇଷ୍ଟବୃତ୍ତି କରିବାର ବିଧି କ'ଣ, କାହିଁକି ଆମେ ଇଷ୍ଟବୃତ୍ତି କରିବା, ଏସବୁ ଭିତରୁ ଆମେମାନେ ବହୁ ଗୁରୁ ଭାଇ ହଉ ମା ହୁଅନ୍ତୁ, ସମ୍ପୂର୍ଣ୍ଣ ରୂପେ ଆମେମାନେ ଜାଣିପାରି ନାହିଁ। ଆଜି ମୁଁ ସେଇ ଦାଦାଙ୍କର ଯେଉଁ ବିଜୟ ଦାଙ୍କର ଯେଉଁ ବହି ଅଛି ଦୈନନ୍ଦିନ ଜୀବନ, ସେ ବହିରୁ ଉଦ୍ଧୃତ ଇଷ୍ଟବୃତ୍ତି ଯେଉଁ ଚାପ୍ଟର ଅଛି, ମୁଁ ସେଇଥିରୁ ପଢ଼ି ଆପଣମାନଙ୍କୁ କିଛି କହିବାକୁ ଯାଉଛି। ପ୍ରକୃତରେ ଇଷ୍ଟବୃତ୍ତି କ'ଣ? ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ନେଲେ ଜାଣିଥା ମନେ ଇଷ୍ଟବୃତ୍ତି କରିବାକୁ ହୁଏ। ଇଷ୍ଟବୃତ୍ତି ବିହୀନ ଦୀକ୍ଷା କେବେ କିରେ ଚେତନ ରହେ? ଶ୍ରୀ ଶ୍ରୀ ଠାକୁର କହିଲେ, ଦୀକ୍ଷା ଯଦି ତୁମେ ନେବ ତାହେଲେ ଇଷ୍ଟବୃତ୍ତି ତୁମକୁ କରିବାକୁ ପଡ଼ିବ। ଆଉ ଇଷ୍ଟବୃତ୍ତି ବିନା ଦୀକ୍ଷା କ'ଣ କେବେ ଚେତନ ରହିପାରେ? ରହିପାରେ ନା। ଶ୍ରୀ ଶ୍ରୀ ଠାକୁରଙ୍କର ଏଇଟା ଶ୍ରୀମୁଖ ବାଣୀ। ଦୀକ୍ଷାକୁ ବଞ୍ଚେଇ ରଖିବା ନିମନ୍ତେ ଇଷ୍ଟଙ୍କ ପାଦରେ ଇଷ୍ଟାର୍ଘ୍ୟ ନିବେଦନ କରିବାକୁ କୁହାଯାଏ ଇଷ୍ଟବୃତ୍ତି। ଅର୍ଥାତ୍ ଯାହା ଦେଇ ଇଷ୍ଟଙ୍କୁ ଭରଣ ପୋଷଣ କରିବାକୁ ହୁଏ, ଦକ୍ଷିଣ ହସ୍ତରେ ପୂତ ଅର୍ଘ୍ୟ ଧରି ବାମ ହସ୍ତ ଉପରେ ଦକ୍ଷିଣ ହସ୍ତ ସ୍ଥାପନା କରି ବିନମ୍ର ଭକ୍ତି ସହକାରେ ନିଜକୁ ଅକିଞ୍ଚନ ବୋଲି ମନେ କରିବେ। ମନରେ କୌଣସି ପ୍ରତ୍ୟାଶା ନ ରଖିବେ ନାହିଁ। ନିସ୍ୱାର୍ଥପର ଭାବରେ ନିବେଦନ କରିବାକୁ ହୁଏ। ତାପରେ ନତଜାନୁ ହୋଇ ତାଙ୍କର ପଦପ୍ରାନ୍ତରେ ପ୍ରଣାମ ଜଣାଇବେ। ନିବେଦିତ ଅର୍ଘ୍ୟ ଗ୍ରହଣ କରିବାକୁ କାକୁତି ମିନତି କରିବାକୁ କହିବେ। ଏହାଦ୍ୱାରା ମନରେ ଗର୍ବ ଭାବ ଆସେନା। ଆମେ ଯେ କିଛି ଦାନ କରିଛେ ବା ଗୋଟିଏ ବହୁତ ବଡ଼ ଗୌରବ କାମ କରିଦେଉଛେ, ଏଥିପାଇଁ କୌଣସି ଅହମିକା ମଧ୍ୟ ଆସେନା। ସବୁବେଳେ ଭାବିବାକୁ ହୁଏ ତାଙ୍କରି ଦୟାରେ ହିଁ ସବୁକିଛି ହୁଏ। ତାଙ୍କରି ଦୟାରେ ପାଇଥିବା ଦ୍ରବ୍ୟକୁ କିଞ୍ଚିତ ତାଙ୍କୁ ଦେଇ କେବଳ କୃତଜ୍ଞତା ଆମେ ଜ୍ଞାପନ କରୁଛେ, ଏଇ ଭାବ ହିଁ କେବଳ ମନରେ ରଖିବା ଉଚିତ। ଏହିପରି ଅର୍ଘ୍ୟ ଏକ ତାମ୍ର ପାତ୍ରରେ ନିବେଦନ କରି ତତ୍ପରେ ପ୍ରଣାମ କରି ସେହି ଅର୍ଘ୍ୟକୁ ପ୍ରଭୁଙ୍କ ମହାଅର୍ଘ୍ୟ ଭଳି ଆଦର କରି ଦାୟିତ୍ୱ ସହକାରେ ଉତ୍ତମ ରୂପେ ସାଇତି ରଖିବାକୁ ହୁଏ। 30 ଦିନ ପୂରଣ ହେଲେ ଦକ୍ଷିଣ ସହିତ ପ୍ରଭୁଙ୍କୁ ନିବେଦିତ ପ୍ରଭୁଙ୍କ ନିର୍ଦ୍ଦେଶିତ ସ୍ଥାନକୁ, ଯେଉଁଟା ଫିଲିପାଇନ୍ସ ଅଫିସ ଦେଓଘର, ସେଇ ସ୍ଥାନକୁ ପଠାଇ ଦେବାକୁ ହୁଏ। ଏଇଟା ହେଲା ଇଷ୍ଟବୃତ୍ତିର ପ୍ରଣାଳୀ, କେଉଁଭଳି ଭାବରେ ଆମେ ଇଷ୍ଟବୃତ୍ତି କରିବାକୁ ହୁଏ। କିନ୍ତୁ ଆଉ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ ଅଛି ସ୍ୱସ୍ତୟିନୀ। ଯେଉଁ ମା ବହୁ ଗୁରୁ ଭାଇ ମଧ୍ୟ ସ୍ୱସ୍ତୟିନୀ ବ୍ରତ ପାଳନ କରନ୍ତି। ତେଣୁ ସେଇମାନଙ୍କ ପାଇଁ ସୁସ୍ଥ ଓ ସୁଦୀର୍ଘ ଜୀବନ ଲାଭ ନିମନ୍ତେ ସ୍ୱସ୍ତୟିନୀ ବ୍ରତ ଏକାନ୍ତ ଗ୍ରହଣୀୟ। ଯେଉଁମାନେ ସ୍ୱସ୍ତୟିନୀ ବ୍ରତ ଧାରଣ କରିଛନ୍ତି, ସେମାନେ ଇଷ୍ଟାର୍ଘ୍ୟ ରୂପେ ନିତ୍ୟ 10 ପଇସା ତତ୍ ସହିତ ଇଷ୍ଟ ଉଦ୍ଭୂତ ଅର୍ଥ ମନ୍ତ୍ର ଉଚ୍ଚାରଣ କରି ନିବେଦନ କରିବା ଆବଶ୍ୟକ। 30 ଦିନରେ 3ଟି ଟଙ୍କା ଇଷ୍ଟବୃତ୍ତି ସହିତ ଇଷ୍ଟଙ୍କ ନିକଟକୁ ପଠାଇ ଅବଶିଷ୍ଟ ଉଦ୍ବୃତ୍ତ ଅଷ୍ଟକୁ ଇଷ୍ଟତର ସମ୍ପତ୍ତି ନିମନ୍ତେ ପୋଷ୍ଟ ଅଫିସରେ ଗଚ୍ଛିତ ରଖିବାକୁ ହୁଏ। ନହେଲେ ଯଦି ପୋଷ୍ଟ ଅଫିସରେ ଆପଣ ନ ରଖିପାରି ପାରନ୍ତି ବା କୌଣସି ସେଇଟା, କାରଣ ଇଷ୍ଟଙ୍କ ଅର୍ଘ୍ୟ ଆମ ଦାୟିତ୍ୱରେ ଆମେ ରଖିବା। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସ୍ୱସ୍ତୟିନୀର ଲକ୍ଷ୍ୟ କ'ଣ ଥିଲା କି? କାରଣ ପ୍ରତ୍ୟେକ ମଣିଷ ଯଦି ସ୍ୱସ୍ତୟିନୀ କରିବେ, ସେଇ ସ୍ୱସ୍ତୟିନୀ ଯେତେ ବି ତୁମେ ସ୍ୱସ୍ତୟିନୀ କରିବେ, କିନ୍ତୁ 3 ଟଙ୍କା ମାତ୍ର ଇଷ୍ଟଙ୍କ ପାଖକୁ ପଠାଯିବ। ଆଉ ଯଦି ଧରାଯାଉ ଆମେ 30 ଟଙ୍କା କରୁଛେ, ଦିନକୁ ଟଙ୍କେ, ମାସକୁ 30 ଟଙ୍କା, କିନ୍ତୁ ସେଠୁରୁ 3 ଟଙ୍କା ଇଷ୍ଟଙ୍କ ପାଖକୁ ପଠାଯିବ। ଆଉ ଯେଉଁ 27 ଟଙ୍କା ରହିଲା, ସେଇ 27 ଟଙ୍କା ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର କୁହାଯାଇଛି, ତାକୁ ନିଜର ପୋଷ୍ଟ ଅଫିସରେ ଜମା କରିବାକୁ ହେବ ଇଷ୍ଟଙ୍କ ଅର୍ଘ୍ୟ ଭାବି, ମାନେ ଇଷ୍ଟଙ୍କର ସମ୍ପତ୍ତିକୁ ମୁଁ ଦାୟିତ୍ୱରେ ରଖିବି।
ଏଇଟା ଏଇଭଳି ଭାବରେ ବର୍ଷ ବର୍ଷ ମାନେ ବହୁ ଭାବରେ ଏଇଭଳି ଏମିତି ଅର୍ଘ୍ୟ ଜମା ହୋଇ ହେଇ ଚାଲିଥିବ। ଯେତେବେଳେ ନିଜର କୌଣସି ଅସୁବିଧା, ଅଭାବ, ଏଭଳି ଦିନ ଦୈନ୍ୟ, ମରୁଡ଼ି ଯାହା ବି କିଛି ଜୀବନରେ ଆସିବ, ଇଷ୍ଟଙ୍କ ସେ ସମୟରେ ଯିଏ ଆଚାର୍ଯ୍ୟ ଥିବେ ତାଙ୍କ ଆଦେଶରେ ବା ତାଙ୍କୁ ପ୍ରାର୍ଥନା କରି, ତାଙ୍କୁ ଜଣେଇ, ତାଙ୍କର ଅନୁମତି ନେଇ ସେଇ ଅର୍ଘ୍ୟକୁ ନିଜେ ନେଇ କୌଣସି ଭାବରେ ଯଦି ଆବଶ୍ୟକ ମେଣ୍ଟେଇ ପାରିବେ। ତାପରେ ସେଇ ଅର୍ଘ୍ୟ ଯେତିକି ଅର୍ଘ୍ୟ ଆପଣ ନେଇ ଉଠେଇଥିବେ, ପୁଣି ସେତିକି ଅର୍ଘ୍ୟ ସେଇ ଜାଗାରେ ରଖିଦେବେ। ଏଇଟା ହେଲା ତାର ପ୍ରକୃତ ନିୟମ। କିନ୍ତୁ ସମସ୍ତେ ତ ରଖିପାରନ୍ତିନି। ହଠାତ୍ ମୁଁ ରଖିଛି, ମୋର କିଛି, ମୁଁ ଏଇ ସଂସାରରୁ ଚାଲିଗଲି, ତାପରେ ପିଲାମାନେ ହୁଏତ ସେ ଅର୍ଥକୁ ସହି ବିନିଯୋଗ ନ କରିପାରନ୍ତି, ଉଠେଇ ନିଜ ଖର୍ଚ୍ଚ କରିଦେଇ ପାରନ୍ତି କି କୌଣସି ଭାବରେ ସେ ଅର୍ଥର ଅସତ୍ ଭାବରେ ଖର୍ଚ୍ଚ ହେଇଯାଏ, ତାହେଲେ ସେଇଟାର ଦୋଷ ଲାଗେ। ତେଣୁ ଶ୍ରୀ ଶ୍ରୀ ଠାକୁର ତ ଏଇ ବିଧାନ କହିଛନ୍ତି। ତେଣୁ ପ୍ରତ୍ୟେକ ଗୁରୁ ଭାଇ ମା ମାନେ ସେଇ ଅର୍ଥକୁ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପ୍ରେରଣ କରିଦେଇଥାନ୍ତି। ବାକି ଯେଉଁ 27 ଟଙ୍କା ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପ୍ରେରଣ କରିଦେଇଥାନ୍ତି। ଏଇଟା ହେଲା ବର୍ତ୍ତମାନ ସ୍ୱସ୍ତୟିନୀ ଆମେମାନେ ସବୁ ସେଇ ଭାବରେ ଆମେ କରୁଛେ। ତାପରେ ଆଉ ଗୋଟେ ଇଏ ହେଲା ଗୋଟେ ଇଷ୍ଟବୃତ୍ତି ଆମେ ଜାଣିଲେ, ସ୍ୱସ୍ତୟିନୀ ଆମେ ଜାଣିଲେ। ତାପରେ ଗୋଟେ ଅଛି ଆଚାର୍ଯ୍ୟ ବୃତ୍ତି, ମାନେ ବହୁ ମାର୍ଗ ପ୍ରଦର୍ଶନ, ବ୍ରହ୍ମ ମାର୍ଗ ପ୍ରଦର୍ଶକ ଆଚାର୍ଯ୍ୟ ଦେବଙ୍କ ଭରଣ ପୋଷଣାର୍ଥେ ନିତ୍ୟ ଆଚାର୍ଯ୍ୟ ବୃତ୍ତି ମଧ୍ୟ ବିହିତ ମନ୍ତ୍ର ଉଚ୍ଚାରଣ ପୂର୍ବକ ନିବେଦନ କରିବାକୁ ହୁଏ। କିନ୍ତୁ ଏହା ଯେପରି ଇଷ୍ଟବୃତ୍ତିରୁ ଅଧିକ ନ ହୁଏ, ସେଥିପ୍ରତି ଲକ୍ଷ୍ୟ ଦେବା ଆବଶ୍ୟକ। ଆଉ ଏହା ସମ୍ପୂର୍ଣ୍ଣ ନିଜସ୍ୱ। ଆଚାର୍ଯ୍ୟ ବୃତ୍ତି ନିଜ ଉପରେ ନିର୍ଭର କରେ। ମୁଁ ଯିଏ ଆଚାର୍ଯ୍ୟଙ୍କୁ ଭଲ ପାଏ ବା ଆଚାର୍ଯ୍ୟଙ୍କ ପାଖରୁ ଆମେ ପ୍ରତି ମୁହୂର୍ତ୍ତରେ ଆମର ବିଭିନ୍ନ ସମସ୍ୟାର ସମାଧାନ ପାଇପାରୁଛେ, ଆମ ଦୁଃଖ, ରୋଗ, ଶୋକ ପାଖ ଯେକୌଣସି କିଛି ଆମେ କିଛି କୂଳ କିନାରା ପାଇପାରୁନି, ଆମେ ଆଚାର୍ଯ୍ୟଙ୍କ ପାଖକୁ ଛୁଟି ଯାଉଛେ। ଆଚାର୍ଯ୍ୟଦେବଙ୍କ ପାଖରୁ ସମାଧାନର ବାଟ ଆଣି ଆମେମାନେ ନିଶ୍ଚିନ୍ତରେ ରହୁଛେ। ଯେହେତୁ ଆମେ ତାଙ୍କ ପାଖରେ ବହୁ ଉପକୃତ ଆମେ ହେଉଛେ, ତେଣୁ ସେ ସବୁର କୃତଜ୍ଞତା ପାଇଁ, ତାଙ୍କୁ ଭଲ ପାଇବା ଉଦ୍ଦେଶ୍ୟରେ ତାଙ୍କ ପାଇଁ ଆମେ କିଛି ପ୍ରୀତି ଅର୍ଘ୍ୟ ଦେବା ଉଚିତ, ଯେଉଁଟାକି ଇଷ୍ଟବୃତ୍ତିଠୁ କମ୍ ହେବା ଦରକାର। ଏଇଟା ସମ୍ପୂର୍ଣ୍ଣ ରୂପେ ନିଜସ୍ୱ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତାପରେ ଆସିଲା ପିତୃଭୃତି ଓ ମାତୃଭୃତି, ଅର୍ଥାତ୍ ନିତ୍ୟ ବାପା ମାଆଙ୍କ ନିକଟରେ ତାଙ୍କର ଭରଣ ପୋଷଣ ବା ତୃପ୍ତ୍ୟାର୍ଥେ କୃତଜ୍ଞତା ଜ୍ଞାପନ ପୂର୍ବକ ନିଜର ସାମର୍ଥ୍ୟ ଅନୁଯାୟୀ କିଛି କିଛି ଅର୍ଘ୍ୟ ମଧ୍ୟ ନିବେଦନ କରିବା ଉଚିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଇଷ୍ଟଭୂତି କରିବା ଭଳି ମୁଁ କହେ ପ୍ରତି ପରିବାରରେ ପିଲାପିଲିଙ୍କୁ ନେଇ ପିତୃଭୃତି ମାତୃଭୃତି କରାଇବା କଥା। ଏହିପରି ପିଲାପିଲିଙ୍କ ମଧ୍ୟରେ ଅଟୋ ଇନିସିଏଟିଭ୍ ଆକ୍ଟିଭିଟି ସ୍ୱତଃ ପ୍ରଣୋଦିତ ସକ୍ରିୟ ଭାବେ ସେ ଉତ୍ସାହ ତାଙ୍କର ଜାଗି ଉଠେ, ଯାହାଦ୍ୱାରା ସେମାନଙ୍କର ମା ବାପାଙ୍କୁ ଡେଲି କିଛି ନା କିଛି ନ ଦେଇ ଭଲ ଲାଗେନା। ମାଆର ଦେଖିବା ଉଚିତ ଯାହାଦ୍ୱାରା ବାପାଙ୍କୁ ଦିଅନ୍ତି, ଆଉ ବାପାଙ୍କ ଦେଖିବା ଉଚିତ ଯଦ୍ୱାରା ମାଆଙ୍କୁ ଦିଅନ୍ତି। ଆଲୋଚନା ପ୍ରସଙ୍ଗ 13 ଖଣ୍ଡ 35 ପୃଷ୍ଠା। ଶ୍ରୀ ଶ୍ରୀ ଠାକୁର ଏଇଟା କେତେ ସୁନ୍ଦର କଥାଟିଏ କହିଦେଲେ। କାରଣ ଆମେମାନେ ତ କର୍ମ ପ୍ରବୃତ୍ତି ମୁଖର ମଣିଷ। ଯେତେବେଳେ ଆମେ ଛୋଟ ଛୋଟ ଥାଉ, ଯେତେବେଳେ ଆମ ବାପା ମାଆଙ୍କ ଅକ୍ତିଆର ଭିତରେ ଆମେ ଥାଉ, ବାପା ମାଆଙ୍କ ପାଖରୁ ପ୍ରତିଦିନ ଆମେ କିଛି ନେଉ, ତାଙ୍କରି ଅବଦାନରେ ଆମେ ଚଳୁ, ସେ ପର୍ଯ୍ୟନ୍ତ ଆମେ ବାପା ମାଆଙ୍କୁ ଭଲ ପାଉ ଆଉ ତାଙ୍କ ଚତୁଃପାର୍ଶ୍ୱରେ ରହି ତାଙ୍କର କଥା କିଛି ଆମେ ବୁଝିପାରୁ। ଯେତେବେଳେ ଆମେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଯାଉ, ନିଜେ ରୋଜଗାରକ୍ଷମ ହେଇଯାଉ, ସେ ସମୟରେ ଆମେ ବାପା ମାଆଙ୍କ ପ୍ରତି ଅବହେଳା ଆମର ପ୍ରଦର୍ଶିତ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ଛୋଟବେଳୁ ପ୍ରତ୍ୟେକ ଦିନ ଯେପରି ଆମେ ଇଷ୍ଟଙ୍କ ପାଇଁ ଅର୍ଘ୍ୟ ରଖୁଛେ, ସେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲା ଛୋଟ ବେଳରୁ ହିଁ ଏ ତାଙ୍କ ସାଧ୍ୟ ଅନୁଯାୟୀ ବାପାଙ୍କ ପ୍ରତି, ମାଆଙ୍କ ପ୍ରତି ଏହିପରି ଇଷ୍ଟାର୍ଘ୍ୟ, ଏହିପରି ଅର୍ଘ୍ୟ ଦେବା ଉଚିତ, ଯାହାଫଳରେ ସେ ଯେତେ ବି ବଡ଼ ହେଇଯାଉ, ସେ ଦେବାର ଭାବଟା ବାପା ମାଆଙ୍କ ପ୍ରତି ତାର ବଢ଼ି ଯାଇଥିବ। ଏଇଟା ହେଉଛି ପିତୃଭୃତି ଓ ମାତୃଭୃତି। ତେଣୁ ଆଗାମୀ ଆଜି ଦିନରେ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ମୁଁ ଆଗାମୀ ଦିନରେ ଆସନ୍ତା ଏପିସୋଡ଼ରେ ମୁଁ ଆଉ ଗୋଟେ ଏଇ ଆଉ ପରର ସବୁ ଯାହା ବି ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି ଇଷ୍ଟଭୃତି ମାନେ ପ୍ରକୃତରେ କିପରି ଭାବରେ ଇଷ୍ଟଭୃତି ଆମର ପୂର୍ଣ୍ଣାଙ୍ଗ ହୋଇପାରିବ, ଆପରେ ଅନେକ କିଛି ଅଛି। ମୁଁ ଆଗାମୀ ଭିଡ଼ିଓରେ ଏଇସବୁ କିଛି କହିବି। ଆଜି ପାଇଁ ଏତିକି କହୁଛି। ଏଇ ସବୁଗୁଡ଼ିକ ଯେଉଁଗୁଡ଼ା ଦେଇଛନ୍ତି ଦେଖନ୍ତୁ, ଏଗୁଡ଼ିକ ଯଦି ଆମ ଜୀବନରେ ପକେଇବା, ଆର ଯଦି ମାର୍ମିକଟା ଆମେ ହୃଦୟଙ୍ଗମ କରିବା, ଦେଖିବେ କେବେ ବି ଗୋଟେ ମଣିଷ ଜୀବନରେ ଅଭାବ ଆସିବନି, ଦୈନ୍ୟ ଆସିବନି। ଆଉ ମାନେ ବାପା ମାଆଙ୍କର ଯେଉଁ ଆଶୀର୍ବାଦ ସେ ପାଇପାରିବ, ପଢ଼ାପଢ଼ିଙ୍କର ଆଶୀର୍ବାଦ। ଆ ପରେ ବହୁତ କିଛି ଅଛି, ମୁଁ ଆଗକୁ ସେସବୁ ଏଇ ପୁସ୍ତକରୁ ଯାହା ସବୁ ପଢ଼ୁଛି, ଯାହା ସବୁ ଜାଣୁଛି, ତାହା ମୁଁ ଆପଣମାନଙ୍କ ସାମ୍ନାରେ କହିବି। ସେଗୁଡ଼ିକୁ ମଧ୍ୟ ଆମେ ଜାଣି ଆମମାନଙ୍କ ଜୀବନରେ ପରିପାଳନ କରିବା, ଏଇଟା ହେଲା ପ୍ରକୃତ ଲକ୍ଷ୍ୟ। ଶ୍ରୀ ଠାକୁରଙ୍କର ଡିପି ୱାର୍କର ମୁଖ୍ୟ ଲକ୍ଷ୍ୟ ହେଲା ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ଏଇଟା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାର ପ୍ରକୃତ ଲକ୍ଷ୍ୟ। ତେଣୁ ଆଶା କରି ଭଲ ଲାଗିଥିବ ଆଉ ଏଇଥିରେ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଆଉ ପରର କିଛି କହିବି, ଜାଣିପାରିବେ। ତେଣୁ ଆଜି ପାଇଁ ଏତିକି ରଖୁଛି। ସମସ୍ତଙ୍କର ମଙ୍ଗଳ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେଇ ରହୁଛି। ଜୟ ଗୁରୁ।